ବାଜୁଛି ଜନଜାତିଙ୍କ ପାରମ୍ପରିକ ବାଦ୍ୟ, ନାଚୁଛନ୍ତି ଜାନି, ବେଜୁଣୀ, ଦିଶାରୀ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ବିରିଗୁଡ଼ାଠାରେ ଏମିତି ଆୟୋଜନ ହେଉଛି ଫୁଲଯାତ୍ରା। ଫୁଲଯାତ୍ରାର ମୁଖ୍ୟ ଆକର୍ଷଣ ହେଲା କନିଆ ଝିଙ୍କା ପରମ୍ପରା। ପୂର୍ବେ କନ୍ଧ ଜନଜାତିଙ୍କ ମଧ୍ୟରେ କନିଆ ଝିଙ୍କା ପରମ୍ପରା ଚାଲିଥିଲା। ଏଠାରେ ଧାଙ୍ଗଡ଼ା ଓ ଧାଙ୍ଗଡ଼ୀମାନେ ମନ ଦିଆ ନିଆ କରନ୍ତି ଏବଂ ପରବର୍ତ୍ତୀ ସମୟରେ ପାରମ୍ପରିକ ରୀତିରେ ବାହାଘର କରନ୍ତି। ଯଦି ଧାଙ୍ଗଡ଼ାଙ୍କର ମନ ପାଇଥିବା ଯୁବତୀ ପ୍ରେମକୁ ପ୍ରତ୍ୟାଖ୍ୟାନ କରେ, ତେବେ ଧାଙ୍ଗଡ଼ା ଜୋର କରି ଝିଙ୍କି ନେଇଯାଏ ତାର ମନର ମଇନାକୁ। ଏବେ ଯାତ୍ରା ହେଉଛି ଏବଂ ଜନଜାତିଙ୍କ ଦେବତା ରେଙ୍ଗାକମୁ ଓ ଚିତ୍ରାକମୁକୁ ଏଠି ପୂଜା କରାଯାଉଛି। କିନ୍ତୁ ଆଗ ଭଳି ଏଠାରେ ଆଉ କନିଆ ଝିଙ୍କା ପରମ୍ପରା ଦେଖିବାକୁ ମିଳୁନି। ସମୟ ବଦଳି ଯାଇଥିଲେ ବି କନ୍ଧ ଜନଜାତି ଭୁଲିନି ତାର ପରମ୍ପରାକୁ। ତେଣୁ ଦୀପାବଳିର ପ୍ରଥମ ସପ୍ତାହରେ ପଡ଼ୁଥିବା ପ୍ରଥମ ଶନିବାରରେ ଏଠି ପୂଜା ହୁଏ ଫୁଲଯାତ୍ରା। ଏହି ଯାତ୍ରା ପରେ କନ୍ଧ ଜନଜାତିର ଲୋକେ ନୂଆ କରି ଉତ୍ପାଦିତ ପନିପରିବା ଏବଂ ଶସ୍ୟକୁ ନୂଆଖିଆ ରୂପେ ଖାଇଥାନ୍ତି ଏବଂ ଗାଁ ଗାଁରେ ନାଚ ଗୀତର ଆସର ଜମେ। ଭୋଜି ଭାତରେ ମଜଲିସ୍ ହେଇ ପ୍ରକୃତିକୁ ଅନୁଭବ କରନ୍ତି କନ୍ଧ ଜନଜାତି।